ବର୍ତ୍ତମାନ ସମୟରେ ରିସ୍କ ନେଇ ଥିଏଟର ପାଇଁ ସିନେମା ନିର୍ମାଣ କରିବା କାଠିକର ପାଠ। ଯେତେବେଳେ ଜଣେ ଆଗଧାଡ଼ିର ହିରୋ କିଛି ନୂଆ କରିବା ଉଦ୍ଦେଶ୍ୟରେ ଆଗେଇ ଆସେ, ସେ ନିଶ୍ଚିନ୍ତ କିଛି ନା କିଛି ନୂଆ ବି କରି ଦେଖାଏ। ତେବେ ଆସନ୍ତୁ, ଆଜିର ଏହି ଛୋଟିଆ ଭିଡ଼ିଓରେ ଆଲୋଚନା କରିବା ଅନୁଭବ ମହାନ୍ତିଙ୍କ ଅଭିନୀତ ଲଭ୍ ଇନ୍ ଲଣ୍ଡନ ଫିଲ୍ମକୁ ନେଇ। ତା ପୂର୍ବରୁ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଅନୁଭବ ମହାନ୍ତିଙ୍କ ଅଭିନୀତ ଲଭ୍ ଇନ୍ ଲଣ୍ଡନ ଫିଲ୍ମଟି 70% ଲଣ୍ଡନରେ ସୁଟ୍ ହୋଇଥିଲା ବେଳେ ମାତ୍ର 30% ଓଡ଼ିଶାରେ ସୁଟ୍ ହୋଇଛି। କଥା ଲଣ୍ଡନ ଆଉ ଓଡ଼ିଶାର ନୁହେଁ, କଥା ହେଉଛି ବାନ୍ଧି ଜାଣିଲେ ମଥା ସୁନ୍ଦର ପରି। ଯଦି ଠିକ୍ଠାକ୍ ଭାବେ ସିନେମାକୁ ନିର୍ମାଣ କରାଯାଇଥାଏ, ତେବେ ସିନେମାଟି ନିଶ୍ଚିନ୍ତ ଲୋକଙ୍କୁ ଭଲ ଲାଗିବ। ଏହି ଫିଲ୍ମଟି ଏକ ହାଇ ବଜେଟ୍ ଫିଲ୍ମ ହୋଇଥିଲା ବେଳେ ଫିଲ୍ମରେ ହାଇ କ୍ୱାଲିଟି କ୍ୟାମେରା ସାଙ୍ଗକୁ ଅନେକ ନୂଆ ଏବଂ ଫରେନ୍ର କିଛି କଳାକାରଙ୍କୁ ଅଭିନୟ କରୁଥିବାର ଦେଖିବାକୁ ମିଳିବ। ଏହି ଫିଲ୍ମର ବିଜିଏମ୍ ଯେମିତି ୟୁନିକ୍, ସେମିତି ଏହି ଫିଲ୍ମର କାହାଣୀ ବି ୟୁନିକ୍। ପୂର୍ବରୁ ପ୍ରତ୍ୟେକ ଫିଲ୍ମରେ ଅନୁଭବଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ ନଜର ଆସୁଥିଲେ, କିନ୍ତୁ ଏହି ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀ ନୁହେଁ, ସ୍ୱପ୍ନା ପ୍ରିୟଦର୍ଶିନୀ ଏବଂ ତାଙ୍କ ସହିତ ସୌମ୍ୟା ସଚଦେବା ନଜର ଆସିବେ। ଏହା କେବଳ ଯେ ଲଭ୍ ଆଉ ରୋମାଣ୍ଟିକ୍ ଫିଲ୍ମ ଏହା ନୁହେଁ, ବରଂ ଏହି ଫିଲ୍ମରେ ବି ଅନୁଭବକୁ ଆକ୍ସନ୍ କରୁଥିବାର ଦେଖିବାକୁ ପାଇବେ ଦର୍ଶକ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲଭ୍ ଇନ୍ ଲଣ୍ଡନର ଟ୍ରେଲରଟି କେମିତି ଲାଗିଛି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।